ମାଛ ରହୁଛି ମରୁଭୂମିରେ, ଏଭଳି କଥା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ। ତେବେ ଅଷ୍ଟ୍ରେଲିଆର ମରୁଭୂମିର ସ୍ୱଚ୍ଛ ଜଳସ୍ରୋତରେ ଏକ ମାଛ ରହେ, ଯାହାର ନାମ ଡେଜର୍ଟ ରେନବୋ ଫିସ୍। ଏହା କେବଳ ମରୁଭୂମିରେ ବାସ କରିଥାଏ। କିନ୍ତୁ ଏଭଳି ପରିସ୍ଥିତିରେ ମାଛଟି କେମିତି ରହୁଛି, ଏକ ସଦ୍ୟ ଅଧ୍ୟୟନରେ ବୈଜ୍ଞାନିକମାନେ ଜାଣିବାକୁ ଚେଷ୍ଟା କରିଛନ୍ତି। ଏତେ ଉତ୍ତପ୍ତ ସ୍ଥିତିରେ, ଅର୍ଥାତ୍ ବିପରୀତ ପରିସ୍ଥିତିରେ ଜୀବିତ ରହୁଥିବା ଜୀବ ନିଜକୁ କେମିତି ସମ୍ଭାଳି ପାରୁଛି, ତାହା ଜାଣିବାର ଥିଲା। ତେବେ ମଧ୍ୟ ଅଷ୍ଟ୍ରେଲିଆ ଏଭଳି ଏକ କ୍ଷେତ୍ର, ଯେଉଁଠି ଅନେକ ବର୍ଷ ଧରି ବର୍ଷା ହୁଏ ନାହିଁ। ଏ ଅଞ୍ଚଳ ପ୍ରାୟ 300 କିଲୋମିଟର ଲମ୍ବା ଏବଂ ଚଉଡ଼ା। ଏଠାରେ କିଛି ହାତ ଗଣତି ସମୁଦାୟର ଲୋକମାନେ ବସବାସ କରନ୍ତି, କାରଣ ଏ ଅଞ୍ଚଳ ସମ୍ପୂର୍ଣ୍ଣ ଶୁଷ୍କ। ଏତେ ଉତ୍ତପ୍ତ ଅଞ୍ଚଳରେ ଜଳସ୍ରୋତରେ କୌଣସି ମାଛ ମଧ୍ୟ ତିଷ୍ଠିବା ସହଜ ନୁହେଁ। ଡେଜର୍ଟ ରେନବୋ ଫିସ୍ ପ୍ରାୟ 4 ଇଞ୍ଚ ଲମ୍ବ ହୋଇଥାଏ। ଏମାନଙ୍କ ସଂଖ୍ୟା ମଧ୍ୟ ବହୁତ କମ୍। ତେବେ ଫ୍ଲିଣ୍ଡର୍ସ ୟୁନିଭର୍ସିଟିର ପ୍ରଫେସର ଲୁସିଆନୋ ଏବଂ ତାଙ୍କ ଟିମ୍ ଡେଜର୍ଟ ରେନବୋ ଫିସ୍ ଉପରେ ଏକ ଅଧ୍ୟୟନ କରିଛନ୍ତି। ରିପୋର୍ଟ ଅନୁସାରେ ଡେଜର୍ଟ ରେନବୋ ଫିସ୍ରେ ମାତ୍ର 8ଟି ଏଭଳି ଜିନ୍ ଅଛି, ଯାହା ତାକୁ ବିପରୀତ ପରିସ୍ଥିତିରେ ରହିବାର କ୍ଷମତା ପ୍ରଦାନ କରିଥାଏ। ଯଦି କେବେ ବର୍ଷା ହୁଏ, ତାହା ତାଙ୍କ ପାଇଁ ଲାଭ ହୁଏ। ଭିନ୍ନ ଭିନ୍ନ ସ୍ଥାନରେ ପରସ୍ପରଠୁ ବହୁତ ଦୂରରେ ଏମାନେ ବସବାସ କରନ୍ତି। Bureau report, TV PCR.